ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଧରାପଡ଼ିଥିବା ପୋଲିସ ବାବୁ ଜଣକ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ବିକ୍ରମ କୁମାର ଦେହୁରୀ। ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ଧରିନେଲା ଭିଜିଲାନ୍ସ ବିଭାଗ। ଗୋଟିଏ ଗାଡ଼ି ରିଲିଜ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ଟଙ୍କା ଫୋନ୍ପେ ଜରିଆରେ ଦେବାକୁ ଥାନା ଅଧିକାରୀ କହିଥିଲେ। ଏହାକୁ ବ୍ୟକ୍ତି ଜଣକ କଲ୍ ରେକର୍ଡ କରି ଭିଜିଲାନ୍ସ ଅଧିକାରୀଙ୍କୁ ଜଣାଇଥିଲେ ଓ ସେହି ବ୍ୟକ୍ତି ଥାନା ଅଧିକାରୀଙ୍କୁ ଯେଉଁ ଫୋନ୍ ପେରେ ପେମେଣ୍ଟ କରିଥିଲେ, ତାର ସ୍କ୍ରିନସଟ୍ ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇଥିଲେ।
ଆମାଉଣ୍ଟ 15,000 ଟଙ୍କା ଥିଲା ଏବଂ ସେ ତାକୁ ଫୋନ୍ ପେ ଥ୍ରୁରେ ନେଉଥିଲେ। ତାଙ୍କର ଆକାଉଣ୍ଟକୁ ସେ ଗୋଟେ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟରେ ସେଟାକୁ ଟ୍ରାନ୍ସଫର କରିବା ପାଇଁ କହିଥିଲେ। ନାଇଁ, ଆଗରୁ ହେଇଛି, କିନ୍ତୁ ଏଇ ଯେଉଁ ଏ ପ୍ରକାର ଯେଉଁ ହେଉଛି, ଡିମାଣ୍ଡ ହେଉଛି ଏବଂ ଆମେ ଧରୁଛୁ, ଏଟା ଆହୁରି ଆମେ ତତ୍ପର ରହିବୁ ଭିଜିଲାନ୍ସରେ। ଏ ପ୍ରକାର ଯଦି କୌଣସି ପବ୍ଲିକ ସର୍ଭେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏ ପ୍ରକାର ଡିମାଣ୍ଡ କରନ୍ତି, ଆମେ ତାଙ୍କୁ ଧରିବାରେ ନିଶ୍ଚୟ ସଫଳ ହେବୁ।
ଏହାପରେ ଥାନା ଏସ୍ଆଇଙ୍କୁ ଧରିବା ସହ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆଗକୁ ଏଭଳି ଯଦି କୌଣସି ଲୋକ ଲାଞ୍ଚ ଟଙ୍କା ଡିଜିଟାଲ ପେମେଣ୍ଟ ଜରିଆରେ ମାଗୁଛି, ତେବେ ଭିଜିଲାନ୍ସକୁ ଜଣାଇଲେ ଭିଜିଲାନ୍ସ ସେହି ପେମେଣ୍ଟ ମୋଡ୍ ଓ ସ୍କ୍ରିନସଟ୍ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରି ଲାଞ୍ଚ ନେଇଥିବା ବ୍ୟକ୍ତିଙ୍କୁ ଧରିପାରିବ ବୋଲି ଆଜି ଗଣମାଧ୍ୟମକୁ ସୂଚନା ଦେଲେ କଟକ ଡିଭିଜନ ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।